ବେଲ୍ ମାଗିଲେ ଅର୍ଚ୍ଚନା, ଏସଡିଜେଏମ୍ କୋର୍ଟରେ କଲେ ଜାମିନ ଆବେଦନ। ସେପଟେ ବେଆଇନ ସମ୍ପତ୍ତିର ଇଡି ତଦନ୍ତ ନେଇ ହାଇକୋର୍ଟ ଗଲା ମାମଲା, ସିବିଆଇ ତଦନ୍ତ ପାଇଁ ବିଜେପିର ଦାବି। ଅର୍ଚ୍ଚନା ନାଗଫାଶରେ ବହୁ ପ୍ରଭାବଶାଳୀ ନେତା, ସାଲୁଜା କହିଲେ ଭାଙ୍ଗିଯିବ ସରକାର। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। ଘରୁ ସମର୍ଥକଙ୍କ ସାଥିରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କଲେ ପ୍ରାର୍ଥୀପତ୍ର। କୋହଭରା କଣ୍ଠରେ କହିଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଓଡ଼ିଶା ଗସ୍ତରେ କଂଗ୍ରେସ ସଭାପତି, ନିର୍ବାଚନ ଲଢୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ପିସିସି ସଭ୍ୟଙ୍କୁ ଭେଟି ଭୋଟ ଦେବାକୁ କରୁଛନ୍ତି ଅନୁରୋଧ। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ। ମହିଳା କମିଶନରେ ପୁଣି ହାଜର ହେଲେ ଦୀପିକା। କହିଲେ ପୁଅକୁ ବାପାର ପରିଚୟ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ନିଜେ ନ ଆସି ଓକିଲଙ୍କ ଜରିଆରେ ପକ୍ଷ ରଖିଲେ ଦିନେଶ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ପୂର୍ବରୁ ଆମେରିକା ଓ ୟୁରୋପର ମଡେଲ ବାତ୍ୟା ଆଶଙ୍କାର କରିଛନ୍ତି ପୂର୍ବାନୁମାନ। ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଦର୍ଶନ କରିବାକୁ ଯିବାବେଳେ ଶ୍ରୀମନ୍ଦିର ଭିତରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ। ମାଗଣା ଖିଆ କହି ଟାହିଟାପରା କରୁଥିବାରୁ ହବିଷ୍ୟାଳିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଚିନ୍ତା ବଢ଼ାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ରାଜଧାନୀ ପାଲଟିଛି ହଟସ୍ପଟ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜନୈତିକ ପାଣିପାଗ ସରଗରମ ରହିଛି ଧାମନଗରରେ। ବିଜେଡି ଦୁଇ ଫାଳ ହେଇଯିବ କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ନେତା ଆସି ନିଜର ମତ ରଖିଲେ ଯେ ମାତୃଶକ୍ତିକୁ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଥମ ଦିନ କିଛି କହିଲେ ନାହିଁ, ତାର ଠିକ୍ 2 ଦିନ ପରେ ଯାଇ ରାଜୁ ଦାସ ନାମାଙ୍କନ ପତ୍ର ଦାଖଲର ଦୃଶ୍ୟ ଦେଖୁଛନ୍ତି। ବିଜୁ ଜନତା ଦଳର ନେତା ଥିବା ରାଜୁ ଦାସ ଗୋଟିଏ ପଟେ ନାମାଙ୍କନ ଦାଖଲ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ। ଅନ୍ୟପଟେ ଅବନ୍ତୀ ଦାସଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ ବିଜୁ ଜନତା ଦଳ କିପରି ବିରାଟ ପଟୁଆରରେ ଆସୁଛି, ତାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ଏହି ସ୍ଥାନରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖିବା ପାଇଁ ମିଳିଛି। ପ୍ରଥମେ ଘଟଣା ଉପରେ ନଜର ପକାଇବା। ଯେତେବେଳେ ଆପଣ ଏ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ସେଇ ଦୁଇଟି ଦୃଶ୍ୟ ମଧ୍ୟରେ ଗୋଟିଏ କଥା ମଧ୍ୟ ଲୁଚି ରହିଛି। ଯେଉଁ ସମୟରେ ଆମେ ଖବର ପ୍ରସାରଣ କରିଥିଲୁ ଯେ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବାର ଥିଲା, ସେହି ସମୟରେ ସାଂଗଠନିକ ସମ୍ପାଦକଙ୍କୁ ଦେଖା କରିଥିଲେ ରାଜେନ୍ଦ୍ର ଦାସ। ତାପରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି, ସେ ଅପେକ୍ଷା କରନ୍ତୁ ଏ ପ୍ରକାରର କଥା କହିଥିଲେ। ପ୍ରାର୍ଥୀ ଘୋଷଣା କରାଗଲା। ପ୍ରାର୍ଥୀ ଘୋଷଣା କରିବା ପରେ ଯେଉଁ ମହିଳା ରହିଛନ୍ତି ଅବନ୍ତୀ ଦାସ, ଅବନ୍ତୀ ଦାସଙ୍କୁ ଟିକେଟ ଦିଆଗଲା। ସେହି ସମୟରେ ଯେତେବେଳେ ରାଜେନ୍ଦ୍ର ଦାସ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ, ନିଜର ପ୍ରତିକ୍ରିୟା ରଖିଲେ। ପ୍ରତିକ୍ରିୟା ରଖି କହିଲେ ମାତୃଶକ୍ତିଙ୍କୁ ଗୁରୁତ୍ୱ ଦିଆଯାଇଛି, ମୋର ସମ୍ପର୍କୀୟ ଅଟନ୍ତି ଅବନ୍ତୀ ଦାସ, ତାଙ୍କୁ ମୋର ସମର୍ଥନ ରହିବ ବୋଲି କୁହାଗଲା। କିଛି ଘଣ୍ଟା ପରେ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେ ରାତି ଅଧରେ ସମର୍ଥକଙ୍କୁ ନେଇ ବୈଠକ କରିଛନ୍ତି ରାଜେନ୍ଦ୍ର ଦାସ ଏବଂ ବୈଠକ କରିବା ପରେ କ'ଣ ନିଷ୍କର୍ଷ ବାହାରିଛି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା। ହଠାତ୍ ରାଜେନ୍ଦ୍ର ଦାସଙ୍କର ଦୁଇଟି ଯାକ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲା ଯେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି କି ରାଜୁ ଦାସ। ରାଜୁ ଦାସଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପରେ ନେବା ପାଇଁ ଚେଷ୍ଟା କରିଥିଲା ଗଣମାଧ୍ୟମ। ରାଜୁ ଦାସ ପ୍ରତିକ୍ରିୟା ଦେଇଥିଲେ ଯେ ଯଦି ସମର୍ଥକ କହିବେ ତାହେଲେ ନାମାଙ୍କନ ଦାଖଲ କରିବି। ତାର ଠିକ ଗୋଟିଏ ଦିନ ପରେ ଯେଉଁ ସମୟରେ ଯେଉଁ ଦିନରେ ଅବନ୍ତୀ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଠିକ ସେଇ ଦିନ ନିଜ ସମର୍ଥକଙ୍କୁ ନେଇ ରାଜେନ୍ଦ୍ର ଦାସ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟ ସମୟରେ ବିଜେଡି ଦୁଇ ଫାଳ ହେଇଯିବ କି, ଭୋଟକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ସେହି ସମୟରେ ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। କାଲି ଯିଏ ସମର୍ଥନ ଦେଉଥିଲା ଆଜି ସିଏ ଆସି ନାମାଙ୍କନ ପତ୍ର ଦାଖଲ କରୁଛି। ଏବଂ ଅବନ୍ତୀ ଦାସଙ୍କର ଯଦି କଥା କହିବା, ସେ ନୂତନ ଭାବରେ ପ୍ରାର୍ଥୀ ହୋଇଛନ୍ତି। କ'ଣ ହବ ଏ ଘଟଣା ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଧାମନଗର କେଉଁ ପ୍ରକାରର ବାର୍ତ୍ତା ଦେବାକୁ ଯାଉଛି ରାଜ୍ୟ ରାଜନୀତିକୁ, ସେଇ ପ୍ରଶ୍ନ ମଧ୍ୟ ଏବେ ଉଠିବା ଆରମ୍ଭ କଲାଣି।
ଆଜ୍ଞା, ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିକି ଆସିଲି। ଚିହ୍ନ ଯୋଉ ଦେଇଛନ୍ତି, ତିନୋଟି ଭିତରୁ କୋଉଟା ସିଲେକ୍ସନ କରିବେ।
ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନ କରିଛନ୍ତି। ମୁଁ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ସବୁ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ବିକାଶର ବିଜୟ ହେବ।
ଧାମନଗର ବାସୀଙ୍କର ବିକାଶର ବିଜୟ ହେବ। ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବନି। ମୋ ପାଇଁ ବିଜୁ ଜନତା ଦଳର ପରିବାର ସମସ୍ତେ ଅଛନ୍ତି, ବିଜୁ ପରିବାରର।
ବିଜେଡି ଭିତରେ ଜମା ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁ କେତେଜଣ ବ୍ୟକ୍ତିବିଶେଷ ନିଜର କୌଣସି ସ୍ୱାର୍ଥ ପାଇଁ ଯିଏକି ଚାହୁଁଥିଲେ ଛିଡ଼ା ହେବା ପାଇଁ ହେଇପାରିଲେ ନାହିଁ, ସେଇମାନଙ୍କୁ ଦେଖିକି ଆପଣ କହୁଛନ୍ତି ଯେ ଆମ ଭିତରେ ବୋଧେ ଗୋଷ୍ଠୀ କନ୍ଦଳ ଅଛି। ଆପଣ ତ ଏଠି ଦେଖିଲେ ସବୁ ଏମଏଲଏ, ସବୁ ଚେୟାରମ୍ୟାନ୍, ସବୁ ଜିଲ୍ଲା ପରିଷଦ ସମସ୍ତେ ଏଠି ଅଛନ୍ତି। ଆଉ ଆପଣ ଯଦି ଭାବୁଥିବେ ଯେ କିଏ ଗୋଟେ ଛିଡ଼ା ହେଇଗଲା, ଏଭଳି 50 ଜଣ ପ୍ରାର୍ଥୀ ବି ଛିଡ଼ା ହେଇପାରନ୍ତି। କିନ୍ତୁ ଛିଡ଼ା ହେଉଛି ମାନେ ସେ ଜନସମର୍ଥନ ତାଙ୍କ ପଛରେ ଅଛି ତା ମାନେ କିଛି ନାହିଁ, ବା ବିଜୁ ଜନତା ଦଳ ଭୋଟକୁ ନେଇଯିବ ତାର ମାନେ କିଛି ନାହିଁ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ ଲୋକଙ୍କ ସାଙ୍ଗରେ ଅଛି। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ଲୋକ ତାକୁ ଅନୁଭବ କରିଛନ୍ତି। ସେଇଥିପାଇଁ ବିଗତ ଯେତେ ନିର୍ବାଚନ ହେଇଛି ସବୁ ନିର୍ବାଚନ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଲୋକ ଛିଡ଼ା ହେଇଛନ୍ତି ଓଡ଼ିଶାବାସୀ। ବିଶେଷ କରି ମିଶନ ଶକ୍ତିକୁ ପ୍ରତିନିଧିତ୍ୱ କରୁଥିବା ଯେଉଁ ମହିଳା ଯିଏ ପ୍ରାର୍ଥିନୀ ହେଇଛନ୍ତି ଅବନ୍ତୀ ଦାସ, ସେ ମଧ୍ୟ ଆହୁରି ଅଧିକ ବିପୁଳ ଭୋଟରେ ଜିତିବେ, ଏଥିରେ ସନ୍ଦେହ ନାହିଁ। ନିର୍ବାଚନ ଯେଉଁ ଔପଚାରିକତା ସେ ହିଁ ବାକି ଅଛି।
ଆପଣ ଦେଖୁଛନ୍ତି କିଭଳି ଉତ୍ସାହ ସହିତ ସମସ୍ତେ ଆସିଲେ, ନୋମିନେସନ୍ କଲେ ଏବଂ ଆପଣ ସୁନିଶ୍ଚିତ ରୁହନ୍ତୁ ବିଜୁ ଜନତା ଦଳ ଏଠି ବହୁ ମାତ୍ରାରେ ଜିତିବ। ଗତ ପଞ୍ଚାୟତ ନିର୍ବାଚନରେ 28,000ରୁ 30,000 ଯାଏଁ ଲିଡ୍ ଥିଲା। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ଯେଉଁ ଜଣେ ସାଧାରଣ ସ୍ୱୟଂ ସହାୟତା ଗୋଷ୍ଠୀରୁ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଆଜି ବିଧାୟକ ପ୍ରାର୍ଥୀ ହିସାବରେ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଧାମନଗରବାସୀ ଜଣାଇଦେବେ।
ଧାମନଗର ଉପନିର୍ବାଚନକୁ ନେଇ କିଛି ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 2009 ମସିହାର ଯଦି ଆମେ କଥା କହିବା, 2009 ମସିହାରେ ବିଜୁ ଜନତା ଦଳ ତରଫରୁ ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଆଯାଇଥିଲା ଏବଂ ସେ ଜୟଯୁକ୍ତ ହୋଇଥିଲେ। 2014 ନିର୍ବାଚନ ସମୟରେ ତାଙ୍କ ଟିକେଟ କଟିଯାଇଥିଲା। ସେହି ସମୟରେ ମଧ୍ୟ ସେ ଅସନ୍ତୁଷ୍ଟ ଥିଲେ ବୋଲି କୁହାଗଲା ଏବଂ ଯେତେବେଳେ ଅନ୍ୟ ଜଣଙ୍କୁ ମଧ୍ୟ ଦିଆଗଲା ସେହି ସମୟରେ ମଧ୍ୟ ସେହି ସ୍ଥାନରେ ବିଜୁ ଜନତା ଦଳ ଜୟଯୁକ୍ତ ହୋଇଥିଲେ ଏବଂ ଭୋଟ ଯଦି କହିବା, ଯିଏ 1 ନମ୍ବରରେ ଥିଲେ ତାଙ୍କୁ 71,000ରୁ ଅଧିକ ଭୋଟ ମିଳିଥିଲା। 2019 ନିର୍ବାଚନରେ ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଆଯାଇଥିଲା ଏବଂ ଯେତେବେଳେ ତାଙ୍କୁ ଟିକେଟ ଦିଆଯାଇଥିଲା ସେ ବିଷ୍ଣୁ ସେଠୀଙ୍କ ଠାରୁ ହାରି ଯାଇଥିଲେ। 4,500ରୁ 5,000 ଭୋଟ ବ୍ୟବଧାନରେ ସେ ହାରିଥିବାର କଥା ସାମ୍ନାକୁ ଆସିଥିଲା। ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଉପନିର୍ବାଚନର କଥା ଆସିଲା, ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଆଯିବ ବୋଲି ଚର୍ଚ୍ଚା ସାମ୍ନାକୁ ଆସିଲା। ଏହି ସମୟରେ ଅନେକ କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ସେହି ସମୟରେ ହଠାତ୍ କୁହାଯାଏ ସବୁବେଳେ ଯେ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକ ସବୁବେଳେ ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି। ସେ ସସ୍ପେନ୍ସ ରଖିଲେ, ଶେଷରେ ଏମିତି ଗୋଟିଏ ସରପ୍ରାଇଜ ଦେଲେ ଯାହାକି ଧାମନଗର ରାଜନୀତିକୁ ପ୍ରଭାବିତ ମଧ୍ୟ କରିଛି। ଗୋଟିଏ ପଟେ ଅନୁକମ୍ପା କାର୍ଡ ଥିଲାବେଳେ ମହିଳା କାର୍ଡ ଖେଳିଛନ୍ତି ବୋଲି କୁହାଗଲା ନବୀନ ପଟ୍ଟନାୟକ। କିନ୍ତୁ ଏହି ସମୟରେ ରାଜୁ ଦାସ ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ ଅଛନ୍ତି, ତାଙ୍କର ବଡି ଲାଙ୍ଗୁଏଜକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ଗଣମାଧ୍ୟମରେ କରାଯାଉଥିଲା। କିନ୍ତୁ ତାର ଠିକ ଗୋଟିଏ ଦିନ ପରେ ଜଣାପଡ଼ିଲା ତାଙ୍କର ବଡି ଲାଙ୍ଗୁଏଜ ସେ ଯାହା ଦେଖାଉଥିଲା ଗଣମାଧ୍ୟମ ସେଟା ସଠିକ ଥିଲା ବୋଧହୁଏ। ସେ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ। ଅନ୍ୟପଟେ ଭୋଟ ବାଣ୍ଟି ହେଇଯିବ କି ନା ନିଜର ନାମାଙ୍କନ ପତ୍ର ସେ ପ୍ରତ୍ୟାହାର କରିବେ କି, ଏ ପ୍ରଶ୍ନ ଯେତେବେଳେ ଉଠିଲା ସେତେବେଳେ ରାଜୁ ଦାସ କହିଲେ ଯେ କୌଣସି ପ୍ରକାରର ପ୍ରଶ୍ନ ଉଠୁନାହିଁ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 5000 ଭୋଟ ବ୍ୟବଧାନରେ ହାରିଥିଲେ ରାଜୁ ଦାସ। ରାଜୁ ଦାସ ଗୋଟିଏ ବଡ଼ ପ୍ରଭାବ ପକେଇବେ କି ବିଜୁ ଜନତା ଦଳ ଉପରେ ବୋଲି ଭାବନ୍ତି ଆପଣ?
ହ୍ୟାଲୋ
ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଯୋଉ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେଠି, ଏଇଟା ଗୋଟେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ମାନେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ତିଆରି ହେବା ପରଠାରୁ ପ୍ରଥମ ଥର ପାଇଁ ଯଦି କିଛି ଗୋଟେ ଅସନ୍ତୋଷ ଆସିଛି ଏବଂ ସେ ଅସନ୍ତୋଷ ଗୋଟେ ବିସ୍ଫୋରକ ରୂପ ନେଇଛି, ସେଇଟା ହଉଛି ଆପଣଙ୍କର ଧାମନଗରରେ ଆମେ ଦେଖିବାକୁ ପାଉଛେ। ଅତୀତରେ ଆମେ ବାଲେଶ୍ୱର ସମେତ ଅନ୍ୟ ବହୁ ସ୍ଥାନରେ ଦେଖିଥିଲେ ଟିକେଟରୁ ସେମାନେ ଆପଣଙ୍କର ସମର୍ଥକ ମାନଙ୍କ ମାଧ୍ୟମରେ ସେ ଅସନ୍ତୋଷକୁ ଜାହିର କରିଥିଲେ, କିନ୍ତୁ କେବେ ସାହସ କରିନଥିଲେ ସେମାନେ ବିଦ୍ରୋହୀ ଭାବରେ ଛିଡା ହେବା ପାଇଁ। ଏଠି ସେ ଛିଡା ହେଇଛନ୍ତି ଏବଂ ତାଙ୍କର ଯୋଉ ପତିଆରା ରହିଛି, ତାଙ୍କର ସେଠି ଯୋଉ ପ୍ରତିଷ୍ଠା ରହିଛି, ନିଶ୍ଚିତ ଭାବରେ ସେଟା ଭୋଟର ଅତୀତରେ ରୂପାନ୍ତରିତ ହେଇଛି, ଆମେ ଦେଖିଛେ। ଏବଂ ଏଠି ସିଏ ଯଦି କିଛି ଭୋଟ ଯଦି ମାନସ ମଲ୍ଲିକଙ୍କ ଭଳି ଜିତି ପାରୁଛନ୍ତି ସ୍ୱାଧୀନ ଭାବରେ, ଆମେ
।
ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ ଶୁଣି ପାରୁନାହିଁ। ମୁଁ ଆଉ ଥରେ ଆପଣଙ୍କୁ କଲ୍ ଲଗେଇବା ପାଇଁ କହିବି। ଅକ୍ଷୟ ସାହୁ ସିଧାସଳଖ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଆଉ ଥରେ ମଧ୍ୟ ଯୋଡ଼ି ହେବେ, ଯେଉଁ ସମୟରେ କି ବିଜୁ ଜନତା ଦଳରେ ପ୍ରଥମ ଥର କିଏ ବିଦ୍ରୋହୀ ଯାଇ ନାମାଙ୍କନ ପତ୍ର ଦାଖଲ କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? କିନ୍ତୁ ଗୋଟିଏ ବଡ଼ କଥା, ଗୋଟେ ଟ୍ରେଣ୍ଡ ଆସିଛି ଯେ ଉପନିର୍ବାଚନ ଯେତେବେଳେ ହେଇଛି, ବିଜୁ ଜନତା ଦଳ ବିପୁଳ ଭୋଟରେ ଜୟଯୁକ୍ତ କରିଛି। କିନ୍ତୁ ଗଡ଼ଟି ଥିଲା ବିଜେପିର, ଯେହେତୁ ବିଷ୍ଣୁ ସେଠୀ ସେହି ସ୍ଥାନରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବିଷ୍ଣୁ ସେଠୀଙ୍କର ପୁଅ ଯିଏ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାପାଙ୍କର ଫଟୋ ଧରି ସେ ପ୍ରଚାର ପାଇଁ ଯାଉଛନ୍ତି। ଏହି ସମୟରେ ବିଜୁ ଜନତା ଦଳ ମହିଳା କାର୍ଡ ଖେଳିଛି, କିନ୍ତୁ ଗୋଟିଏ ପ୍ରକାର ଗୋଷ୍ଠୀ ବିଭାଜନ ଦେଖିବା ପାଇଁ ମିଳିଛି। ରାଜୁ ଦାସ ନିଜ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତ ପୁଣି ଥରେ ଆମ ସହିତ ଶ୍ରୀଯୁକ୍ତ ସାହୁ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ କଥାଟି ଆପଣ ସ୍ପଷ୍ଟତାର ସହିତ କହୁଥିଲେ ଯେ ବିଦ୍ରୋହୀ ଯାଇ ନାମାଙ୍କନ ପତ୍ର ଦାଖଲ କରିଦେଲେ, ବୁଝେଇବାଟା ଆଉ କାମ ଦେଲାନି ବୋଧ ହୁଏ।
ପ୍ରଥମ ଥର ପାଇଁ ଆମେ ଗୋଟେ ସିଚୁଏସନ ଦେଖିଲେ ଯେ ଅତୀତରେ ଆପଣଙ୍କର କିଛି ଯୋଉ ଆଶାୟୀ ପ୍ରାର୍ଥୀ ଥାନ୍ତି ବିଜୁ ଜନତା ଦଳର, ସେ ଆଶାୟୀ ପ୍ରାର୍ଥୀ ମାନେ ଯେତେବେଳେ ବଞ୍ଚିତ ହୁଅନ୍ତି ଟିକେଟରୁ, ତାଙ୍କୁ ବୁଝେଇ ଦିଆଯାଏ ଏବଂ ସେମାନେ କେବେ ନିଜେ ଖୋଲାଖୋଲି ଭାବରେ ଅସନ୍ତୋଷ ବ୍ୟକ୍ତ କରିନଥାନ୍ତି। ତାଙ୍କର ସମର୍ଥକ ମାନଙ୍କ ମାଧ୍ୟମରେ ତାଙ୍କର ଅସନ୍ତୋଷ ବାହାରକୁ ଆସିଥାଏ। କିନ୍ତୁ ପ୍ରଥମ ଥର ପାଇଁ ଦେଖିଲେ ବିଜୁ ଜନତା ଦଳ ତିଆରି ହେବା ପରଠାରୁ ଇଏ ଗୋଟିଏ ଦୃଷ୍ଟାନ୍ତ, ଯୋଉଠି ଆଶାୟୀ ପ୍ରାର୍ଥୀ ନିଜର କେବଳ ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି, ବିଦ୍ରୋହୀ ଭାବରେ ବର୍ତ୍ତମାନ ଛିଡା ହେବାକୁ ଯାଉଛନ୍ତି, ସ୍ୱାଧୀନ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତ ଏଇଟା ଗୋଟେ ଇଙ୍ଗିତ କରୁଛି ବୋଧହୁଏ ବିଜୁ ଜନତା ଦଳର ଯୋଉ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ପତିଆରା ରହି ଆସିଛି ବା ଯୋଉ ଖ୍ୟାତି ରହିଛି, କେହି ଅସନ୍ତୋଷ ବ୍ୟକ୍ତ କଲେ ମଧ୍ୟ ଖୋଲାଖୋଲି ଭାବରେ କରିପାରନ୍ତିନି, ବିଦ୍ରୋହୀ ହୋଇପାରନ୍ତିନି। ଏବଂ ଆଉ ଗୋଟେ ଯୋଉ ଖ୍ୟାତି ରହିଛି ଯେ ତାଙ୍କର ଯୋଉ ନିର୍ବାଚନ ପରିଚାଳନା କରିଥିବା ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ଅସନ୍ତୁଷ୍ଟକୁ ବୁଝେଇ ପାରନ୍ତି, ଅସନ୍ତୁଷ୍ଟକୁ ମନେଇ ପାରନ୍ତି ବା ଅସନ୍ତୁଷ୍ଟଙ୍କୁ କୌଣସି ପ୍ରକାର ଚାପଗ୍ରସ୍ତ କରେଇ ପାରନ୍ତି। ଏଠି ପ୍ରଥମ ଥର ପାଇଁ ଦେଖୁଛେ ଆମେ ଧାମନଗରର ଇତିହାସରେ, ସେଠି ରାଜେନ୍ଦ୍ର ଦାସ ସେଇ ଯୋଉ ଏପର୍ଯ୍ୟନ୍ତ ପରମ୍ପରାଟା ରହିଛି, ସେ ପରମ୍ପରାକୁ ଏକ ପ୍ରକାର ଭାଙ୍ଗି ଦେଇଛନ୍ତି। ଦ୍ୱିତୀୟ କଥା ଯେ ରାଜେନ୍ଦ୍ର ଦାସ ଗୋଟେ ଯୋଉ ଆଲୋଚନା ହଉଛି ବା ଯାହା ଆଲୋଚନା ପରିସର ଭିତରକୁ ଆସୁଛି ଯେ ରାଜେନ୍ଦ୍ର ଦାସଙ୍କର ନିର୍ବାଚନ ମଇଦାନରେ ଉପସ୍ଥିତି ବା ଅଂଶଗ୍ରହଣ କିଛି ପ୍ରଭାବ ପକେଇବ କି ନାହିଁ। ତ ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଯେହେତୁ ସେ ପୂର୍ବତନ ବିଧାୟକ ଏବଂ ଯେହେତୁ ତାଙ୍କର ଗୋଟେ ସେଠି ଭଲ ଗୋଟେ ଟ୍ରାକ୍ ରେକର୍ଡ ରହିଛି, ଭଲ ମଣିଷ ଭାବରେ ସେ ନିଶ୍ଚିତ ଭୋଟ କାଟିବେ। ଏମିତି ବି ଯଦି ହୁଏ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ମାନସ ମଲ୍ଲିକ ଯିଏ ସେଠୁ ସ୍ୱାଧୀନ ଭାବରେ ଜିତିଥିଲେ, ସେଭଳି ଯଦି ସେ ଜିତିବେ ବି ସେଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଯଦି ବି ନ ଜିତିଛନ୍ତି, ସେ ଭଲ ଭୋଟ କାଟିବାର ମଧ୍ୟ କ୍ଷମତା ରଖୁଛନ୍ତି।
ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ରାଜୁ ଦାସଙ୍କ କ୍ଷେତ୍ରରେ କଣ ଏମିତି ବ୍ୟତିକ୍ରମ ଦେଖାଗଲା, କଣ ପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ବାଧ୍ୟ ହେଇଗଲେ? ଗୋଟିଏ ଦିନ ପୂର୍ବରୁ କଥା ଅଲଗା ଥିଲା, ଗୋଟିଏ ଦିନ ପରେ ଗୋଟିଏ ମିଟିଂ ପରେ ସେ ଆସିକି ନାମାଙ୍କନ ପତ୍ର ଦାଖଲ କରିଦେଲେ।
ଦେଖନ୍ତୁ, ସେ ଯେତେବେଳେ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ଆମେ ଦେଖୁଛେ ଯୋଉମାନେ ବିଜୁ ଜନତା ଦଳର ବର୍ତ୍ତମାନ ସାଂଗଠନିକ ପଦପଦବୀରେ ଅଛନ୍ତି ବା ନିର୍ବାଚନ ପରିଚାଳନା କରୁଛନ୍ତି, ତାଙ୍କ ସମ୍ମୁଖରେ ବା ଏଠି ଯୋଉଠି ସୁପ୍ରିମୋ ଅଛନ୍ତି ସେଇ ଜାଗାରେ ବା ସେଇ ସହରରେ ଉପସ୍ଥିତ ରହିକିରି ସେ ତାଙ୍କର ଅସନ୍ତୋଷକୁ ଖୋଲାଖୋଲି ବ୍ୟକ୍ତ କରିବାର ସୁଯୋଗ ବହୁତ କମ ବା ସମ୍ଭାବନା କମ। ସେଇଟା ସିଏ ତାଙ୍କର ରାଜନୈତିକ ଦୃଷ୍ଟିରୁ ସେ ସେଟା କରିନାହାନ୍ତି। ଯେତେବେଳେ ଯାଇଛନ୍ତି, ଫେରି ଯାଇଛନ୍ତି ନିର୍ବାଚନ ମଣ୍ଡଳୀକୁ, ନିଜର ସମର୍ଥକ ମାନଙ୍କର ଭାଇବ୍ସଟା କଣ ଜାଣିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ମନ ଭିତରେ କଣ ଜାଣିବାକୁ ଚେଷ୍ଟା କରିଛନ୍ତି, ତ ସିଏ ତାଙ୍କର ସେଠି ନିଷ୍ପତ୍ତି, ଆମେ କହିପାରିବା ନିଷ୍ପତ୍ତି ନେଇଛନ୍ତି ଯେ ଲଢିବା ପାଇଁ। ତ ଏଇଠି ଗୋଟେ କଥା କୁହାଯାଇପାରେ, ପ୍ରତ୍ୟେକ ମଣିଷର ଗୋଟେ ରାଜନୈତିକ ଯେକୌଣସି କ୍ୟାରିୟର ଉପରକୁ ଉଠିବାର ଥାଏ ବା ନିଜସ୍ୱ ପଲିଟିକାଲ ଷ୍ଟେକ୍ ଯାହା ରହିଛି ସେ ତାକୁ ମେଣ୍ଟେନ କରି ରଖିବାକୁ ଚାହିଁବେ ଏବଂ ସିଏ ଯଦି ନିର୍ବାଚନ ମଇଦାନରେ ଅଂଶଗ୍ରହଣ ନ କରୁଛନ୍ତି, ଅତୀତରେ ଆମେ ଯେମିତି ଦେଖିଛେ ଅନେକ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକମାନଙ୍କୁ ବା ଆଶାୟୀ ପ୍ରାର୍ଥୀମାନଙ୍କୁ ଯେତେବେଳେ ନ ଦିଆଯାଏ, ଅନ୍ୟ ଜଣେ ଅପରିଚିତ ମୁହଁକୁ ଅଣାଯାଏ, ସେଠି ତାର କ୍ୟାରିୟର ବନିଯାଏ, ପୁରୁଣା ଚେହେରାଟା ପୁଣି କୁଆଡେ ତାର ରାଜନୈତିକ କ୍ୟାରିୟର ହଜିଯାଏ। ତ ସେ ନିଶ୍ଚିତ ଚେଷ୍ଟା କରିଥିବେ ତାଙ୍କର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ଯାହା ରହିଛି ବା ନେଟ୍ ୱେଟ୍ ଯାହା ରହିଛି ତାକୁ ସେ ମେଣ୍ଟେନ କରି ରଖିବେ, ଚାହେଁ ହାରନ୍ତୁ ବା ଚାହେଁ ଜିତନ୍ତୁ। ଯଦି ଭୋଟ ଭଲ ମାର୍ଜିନ ପାଆନ୍ତି, ହଁ କିଛି ଦିନ ପାଇଁ ସସ୍ପେଣ୍ଡ ହେଇପାରନ୍ତି ବା ଡିସମିସ୍ ହେଇପାରନ୍ତି, କିନ୍ତୁ ଯଦି ଭଲ ଭୋଟ ପାଆନ୍ତି କାଲି ସକାଳେ ସେ ପୁଣି ସେ ବିଜୁ ଜନତା ଦଳକୁ ମଧ୍ୟ ଆସିପାରିବେ।
ଆସିପାରିବେ। ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଧାମନଗର ରାଜନୀତିର ପାଣି ଟିକିଏ ଗୋଳିଆ ହେଇସାରିଛି। ବିଜୁ ଜନତା ଦଳ ଉପରେ ଏହାର ଗୋଟେ ପ୍ରଭାବ ପଡ଼ିପାରେ ବୋଲି ଆଲୋଚନା ଏବଂ ସମୀକ୍ଷା ମଧ୍ୟ କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ ଧାମନଗରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଏବେ ଧାମନଗରର ରାଜନୀତି ସରଗରମ ରହିଛି। ରାଜୁ ଦାସ ନାମାଙ୍କନ ପତ୍ର ଦାଖଲ କଲେ, ଆପଣ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଅବନ୍ତୀ ଦାସ ନାମାଙ୍କନ ପତ୍ର ଦାଖଲ କଲେ। କୌଣସି ପ୍ରକାରରେ ଏଇ ଗୋଷ୍ଠୀ କନ୍ଦଳକୁ ନେଇ ସାଧାରଣ ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି କି? ଲୋକେ କଣ କହୁଛନ୍ତି? କାହା ସାଙ୍ଗରେ ଅଛନ୍ତି ଲୋକ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରଗରମ ରାଜନୀତି ବର୍ତ୍ତମାନ ଧାମନଗର ବର୍ତ୍ତମାନ ଯାହାକି ଉପନିର୍ବାଚନ ଦେଖିବା ପାଇଁ ମିଳୁଛି। ତେବେ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା ଏବଂ ଯେଉଁ ଥିଲା ଆଶଙ୍କା ଆକାଂକ୍ଷା ଭିତରେ ଯେ ରାଜୁ ଦାସ ନାମାଙ୍କନ ପତ୍ର ଦାଖଲ କରିବେ କି ନାହିଁ, ସେ ତ କରିସାରିଛନ୍ତି ଏବଂ ସେ ନିର୍ବାଚନ ଲଢ଼ୁଛନ୍ତି ମଧ୍ୟ। ତେବେ ଅବନ୍ତୀ ଦାସ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଯେଉଁ ସାଧାରଣ ଲୋକ ବର୍ତ୍ତମାନ ସେମାନେ ନୀରବ ରହିଛନ୍ତି, ଯେତେବେଳେ କି ପରସ୍ପର ଆଲୋଚନା କରୁଛନ୍ତି, ସଠିକ ସମୟରେ ଆମେ ସଠିକ ପ୍ରାର୍ଥୀଙ୍କୁ ଭୋଟ ଦେବା କଥା ମତ ଯେତେବେଳେ ଦେଉଛନ୍ତି, କିନ୍ତୁ ଯେତେବେଳେ ଗୋଷ୍ଠୀ କନ୍ଦଳ କଥା ସାମ୍ନାକୁ କୁହାଯାଉଛି, ସାମ୍ନାକୁ ଆସୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ତେବେ ଯେ ରାଜୁ ଦାସ, ସେ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସମର୍ଥନ ରହିଛି, ଆଶୀର୍ବାଦ ରହିଛି, ତେଣୁ ସେ ନିଶ୍ଚିତ ଭାବରେ ବାଜିମାତ କରିବା କଥା ଦାବି କରୁଛନ୍ତି। ତ ଅନ୍ୟପଟେ ବିଜେଡି ତାର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବା କଥା କହୁଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି ଯେଉଁ ଉପନିର୍ବାଚନ ଯାହାକି ରହିଛି ଧାମନଗରରେ ଏବଂ ଯେଉଁ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିବା ପରେ ଯେଉଁ ଭୋଟ ରହିବ, ଯେଉଁମାନେ ବିଜେଡିର ରହିଥିଲେ, ଯେଉଁମାନେ ରାଜୁ ଦାସଙ୍କର ସମର୍ଥକ ରହିଛନ୍ତି, ତାଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ ଲୋକ ରହିଛନ୍ତି, ସେମାନେ ତାଙ୍କୁ ସମର୍ଥନ କରୁଛନ୍ତି, ସେଥିପାଇଁ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସ୍ୱାଧୀନ ଭାବରେ ପ୍ରାର୍ଥୀ ନିର୍ବାଚନ ମଧ୍ୟ ଲଢ଼ିବାକୁ ଯାଉଛନ୍ତି। ତେବେ କୋଉଠି ନା କୋଉଠି ଯେଉଁ ଭୋଟ ରହିଛି, ଭୋଟ ବିଭାଜନ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ତ ଆଉ ଗୋଟେ ପଟେ ଯେଉଁ ବିଜେଡିର ପ୍ରାର୍ଥିନୀ ଅଛନ୍ତି, ସେ ତାଙ୍କର ଦାବି ରଖିଛନ୍ତି ନିଶ୍ଚିତ ଭାବରେ ସେ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି, ତେଣୁ ବାଜିମାତ କରିବା ନିଶ୍ଚିତ ଭାବରେ ତାଙ୍କ ପକ୍ଷରେ ହିଁ ରହିବ, ଭୋଟ ତାଙ୍କ ସପକ୍ଷରେ ଯିବ ଏବଂ ସେଥିପାଇଁ ଯେଉଁ ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏଠି ଡେରା ପଡ଼ିବା ଆରମ୍ଭ ହୋଇସାରିଲାଣି। ତେବେ ଗୋଟିଏ ପଟେ ଯେତେବେଳେ ରାଜୁ ଦାସକୁ ତାଙ୍କୁ ମନାଇବାକୁ ଚେଷ୍ଟା କରାଯାଇଥିଲା, ସେଥିରେ ମଧ୍ୟ ଅସଫଳ ହେଇଥିଲା ବିଜେଡି। କିନ୍ତୁ ରାଜୁ ଦାସ ଯେଉଁ ନିଜେ ପ୍ରାର୍ଥୀ ହେବା କଥା ଯେଉଁ କଥା ଆସିଥିଲା, ସେଥିରେ ସେ ବିଜେଡିର କଥାରେ ସନ୍ତୁଷ୍ଟ ହେଇନଥିଲେ ବା ମଙ୍ଗି ନଥିଲେ, ତେଣୁ ସିଏ ମଧ୍ୟ ନିର୍ବାଚନକୁ ଓହ୍ଲେଇ ସାରିଛନ୍ତି। ତେବେ ଯେଉଁ କୁହାଯାଇପାରିବ ଯେ ବିଜେଡି ବନାମ ବିଜେଡି ଏବଂ ଯେଉଁ ବର୍ତ୍ତମାନ ଯଦିଓ ରାଜୁ ଦାସ ବିଜେଡିର ପ୍ରାର୍ଥୀ ହେଇନାହାନ୍ତି, ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସେ ବିଜେଡିର ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କର ଜନସମର୍ଥନ ରହିଛନ୍ତି, ତାଙ୍କର ସଂଗଠନ ମଧ୍ୟ ରହିଛି ଏବଂ ସେ ଯେଉଁଭଳି ଭାବରେ ଆବିଳତା ଭାବପୂର୍ଣ୍ଣ ତାଙ୍କର ଚିଠି ଲେଖିଛନ୍ତି, ଯେତେବେଳେ ସେ କହୁ କହୁ ଭାବବିହ୍ୱଳ ହେଇଯାଉଛନ୍ତି ଏବଂ ଯେଉଁଭଳି ଭାବରେ ଧାମନଗରର ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ସମର୍ଥନ ତାଙ୍କ ପ୍ରତି ଥିବା କଥା କହୁଛନ୍ତି, ସେ ତାକୁ ହିଁ ପ୍ରାର୍ଥୀ କରି ସେ ନିର୍ବାଚନ ଲଢ଼ିବେ। ଏବଂ ଆଜି ସାଧାରଣ ଭାବରେ ସେ ପଦଯାତ୍ରା କରି ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କର ଯେଉଁ ଚିହ୍ନଟି ମଧ୍ୟ ମିଳିନାହିଁ, ଚିହ୍ନ ବି ସ୍ପଷ୍ଟ ହୋଇଯିବ ପରବର୍ତ୍ତୀ ସମୟରେ। ତେବେ ବିଜେଡି ଏକ ବିରାଟ ପଟୁଆରରେ ଆସିଥିଲା, ଜନସମର୍ଥନକୁ ନେଇକି ଆସିଥିଲା, ତେବେ ଶକ୍ତି ପ୍ରଦର୍ଶନ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତ ନିଶ୍ଚିତ ଭାବରେ ମାନେ ଆଗାମୀ ଦିନରେ ସମୟ କହିବା, ଭୋଟର ନେତା କିଏ
ନିହାତି ଭାବରେ ସମୟ କହିବ ଯେ ଧାମନଗରବାସୀ କାହା ସହିତ ଅଛନ୍ତି। ଆପଣ ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ ଲୋକମାନଙ୍କର ଯେ ଲୋକମାନେ ସତରେ କାହା ସହିତ ଅଛନ୍ତି, ବିଜେପି ନା ଅବନ୍ତୀ ନା ରାଜେନ୍ଦ୍ର ଦାସ। ବହୁତ ଧନ୍ୟବାଦ ସୁମନା ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଦୀର୍ଘ ଦିନ ପରେ ସରକାରୀ ବୈଠକରେ ଯୋଗ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହଠାତ୍ ସେ ସରକାରୀ ବୈଠକରେ ଯୋଗ ଦେବାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଗତକାଲି ବିଧାୟକ ଏହି ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଆମନ୍ତ୍ରଣରେ ସେ ଏହି ବୈଠକରେ ଯୋଗ ଦେଇଥିଲେ ବୋଲି କହିଛନ୍ତି। ଆଗକୁ ମଧ୍ୟ ସେ ସରକାରୀ ବୈଠକରେ ଯୋଗ ଦେବେ ବୋଲି ଆଶା ରଖିଥିବା କହିଛନ୍ତି। ତେବେ ଏତେ ଦିନ ବ୍ୟବଧାନରେ ବିଧାୟକଙ୍କ ସରକାରୀ ବୈଠକରେ ଯୋଗଦାନ ପଛରେ କ'ଣ ରହସ୍ୟ ରହିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2020 ମସିହା ଡିସେମ୍ବରରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ। ପରେ ତାଙ୍କୁ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଜେଲରୁ ବାହାରିବା ପରେ ସେ ପ୍ରଶାସନିକ ସ୍ତରରେ ମଧ୍ୟ କୋଣଠେସା ହୋଇ ରହିଥିଲେ। ବିଧାୟକ ହିସାବରେ କୌଣସି ସରକାରୀ ବୈଠକ କିମ୍ବା କାର୍ଯ୍ୟକ୍ରମକୁ ତାଙ୍କୁ ନିମନ୍ତ୍ରଣ ମିଳୁନଥିଲା। ଏବେ ହଠାତ୍ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜିଲ୍ଲାସ୍ତରୀୟ ବୈଠକରେ ଯୋଗ ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଆଡୁ ନିମନ୍ତ୍ରଣ ମିଳିଥିଲା। କଣଠେସା ହୋଇ ରହିଥିବା ବିଧାୟକ ବୈଠକରେ ଯୋଗ ଦେବା ପରେ ବିଜେଡିରେ ତାଙ୍କର ଭାଗ୍ୟ ବଦଳିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ନିଜର ନିର୍ବାଚନ ମଣ୍ଡଳୀକୁ ଯାଉଥିଲେ, ସେହି ସମୟରେ ବିରୋଧର ମଧ୍ୟ ଶିକାର ହୋଇଛନ୍ତି। ତେବେ ଏହି ସମୟରେ ଯେତେବେଳେ ସରକାରୀ ବୈଠକକୁ ତାଙ୍କୁ ଡକାଯାଇଛି, ସେ ବସିଛନ୍ତି, ମତାମତ ରଖୁଛନ୍ତି ଏ ଭିଜୁଆଲଟି ଅନେକ କଥା କହୁଛି ଯେ ପ୍ରଶାସନିକ ସ୍ତରରେ ଯେହେତୁ ତାଙ୍କୁ ଡକାଯାଇଛି, ସେ ସେଇ ମିଟିଂରେ ଯୋଗ ଦେଇଛନ୍ତି, ବୈଠକରେ ଯୋଗ ଦେଇଛନ୍ତି, ତେବେ ତାଙ୍କର ଭୂମିକା ରାଜନୀତିରେ କ'ଣ ରହିବ, ବିଜୁ ଜନତା ଦଳକୁ ସେ ପୁଣି ଥରେ ଫେରିବେ କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ରହିଛି। ସରକାରୀ ବୈଠକରେ ଯୋଗ ଦେଇଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନିଜର ମତାମତ ମଧ୍ୟ ରଖୁଛନ୍ତି। ତାଙ୍କୁ ନେଇ ବିଭିନ୍ନ ବିବାଦ ଦେଖାଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଏହି ସମୟରେ ଯେତେବେଳେ ଏ ପ୍ରକାର କଥା ଆସିଛି, ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା ରାଜନୀତିରେ କ'ଣ ରହିବ ତାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ରହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ, ମତାମତ ରଖୁଛନ୍ତି ଏବଂ ପ୍ରଥମ ଥର ପାଇଁ କୌଣସି ବୈଠକରେ ଯୋଗ ଦେଉଛନ୍ତି ଜେଲରୁ ବାହାରିବା ପରେ। ସରକାରୀ ବୈଠକରେ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିବା ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ସରକାରୀ ବୈଠକରେ ଯୋଗ ଦେଲେ ଏବଂ ମତାମତ ରଖିଲେ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବା ପାଇଁ ଚାହିଁବୁ, ସରକାରୀ ବୈଠକରେ ଯୋଗ ଦେଲେ ଏବଂ ପ୍ରତିକ୍ରିୟା ରଖିଲେ, ପ୍ରତିକ୍ରିୟାରେ ପ୍ରଦୀପ ପାଣିଗ୍ରାହୀ କ'ଣ କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଯେତେବେଳେ ଯୋଉ ମାମଲା ରୁଜୁ ହେଇଥିଲା, ଥାନା କୋର୍ଟକୁ ଯାଇଥିଲା, ଯେତେବେଳେ ଜେଲ ଯାଇଥିଲେ, ଏହାପରେ ପ୍ରଦୀପ ପାଣିଗ୍ରାହୀ ସେ ଜେଲରୁ ଆସିବା ପରେ ବାରମ୍ବାର ଅଭିଯୋଗ କରିଥିଲେ ସେ ବର୍ତ୍ତମାନ ଗୋପାଳପୁରର ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଚିଠି କରାଯାଉ ନାହିଁ। ଏପରିକି ରଙ୍ଗେଇଲୁଣ୍ଡା ବ୍ଲକ କଥା କହିବା, ଗୋପାଳପୁର ଏନ୍ଏସି କଥା କହିବା, ଏଇ ଦୁଇଟି ଅଞ୍ଚଳରେ ବି ଯେତେବେଳେ ବୈଠକ ହବ କିମ୍ବା ଉନ୍ନତିମୂଳକ କାର୍ଯ୍ୟ ହବ, ସେଇ ସମୟରେ ଡକାଯାଉ ନାହିଁ। କିନ୍ତୁ ଦେଖନ୍ତୁ, ଗତକାଲି ଯେତେବେଳେ ରହିଥିଲା ଜିଲ୍ଲାପାଳଙ୍କ ଏକ ବୈଠକରେ ତାଙ୍କୁ ଚିଠି କରାଯାଇଥିଲା, ସେଇ ଚିଠି ଆଧାର କ୍ରମେ ସେ ମଧ୍ୟ ଆସିଥିଲେ। ସେ କହିଥିଲେ କି ମୁଁ ଯେତେବେଳେ ଦୀର୍ଘ 3 ବର୍ଷ ପରେ ମତେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଚିଠି ଦିଆଯାଇଛି, ସେଥିପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଧନ୍ୟବାଦ। ଅନ୍ୟପଟେ ସେ କହିଥିଲେ ଯେତେବେଳେ ବୈଠକରେ ଯେତେବେଳେ ସେ ରହିଥିଲେ, ତାଙ୍କର ଯାହା ମତ ରଖିବା କଥା ତାହା ମଧ୍ୟ ସେ ମତ ସେଟା ରଖିଛନ୍ତି। କିନ୍ତୁ ଗୋଟିଏ ଜନପ୍ରତିନିଧିକୁ ଏହାରି ପୂର୍ବରୁ ଡକାଯାଉନଥିଲା, ତାହାକୁ ମଧ୍ୟ ସେ କହିଛନ୍ତି, ବାରମ୍ବାର ସେ ଅଭିଯୋଗ କରିଥିଲେ ମଧ୍ୟ ତାକୁ ଡକାଯାଉନଥିଲା। ଅନ୍ୟପଟେ ଜିଲ୍ଲା ସଭାପତି ଯଦି କଥା କହିବା, ଯିଏ ରହିଛନ୍ତି ଡକ୍ଟର ରମେଶ ପଟ୍ଟନାୟକ, ସିଏ କହିଥିଲେ କି ଯୋଉ ବ୍ଲକ କଥା କହିବା, ଏନ୍ଏସି କଥା କହିବା, ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉଥିଲା, ସେ ତାଙ୍କରି କାର୍ଯ୍ୟରେ ରହିଥିଲେ, ସେ ସେଥିପାଇଁ ସେ ଯୋଗ ଦେଇପାରୁନଥିଲେ, କିନ୍ତୁ କେବେ ବି ତାଙ୍କୁ ଅବହେଳା କରାଯାଇ ନାହିଁ ବୋଲି ସେ ମଧ୍ୟ କହିଛନ୍ତି।
ନିହାତି ଭାବରେ ଆଲୋକ, ଯେଉଁ ସୂଚନା ଆପଣ ଦେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ମତାମତ ରଖିଛନ୍ତି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଓଡ଼ିଶାରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ନିର୍ବାଚନରେ ଖଡ଼ଗେ ପ୍ରତିଦ୍ୱନ୍ଦିତା କରୁଥିବାରୁ ସେ ପ୍ରଚାର ପାଇଁ ଆଜି ଓଡ଼ିଶା ଆସିଛନ୍ତି। ପ୍ରଥମେ ଭୁବନେଶ୍ୱର କଂଗ୍ରେସ ଅଫିସରେ ପହଞ୍ଚି ପିସିସି ସଭ୍ୟଙ୍କୁ ଭେଟିଥିଲେ ଖଡ଼ଗେ। ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀକୁ ସେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ସେ ପୁଣି ଦିଲ୍ଲୀ ଫେରିଯିବେ ବୋଲି ସୂଚନା ମିଳିଛି। ଜାତୀୟ କଂଗ୍ରେସର ସଭାପତି ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଛି। ଆସନ୍ତା 17 ତାରିଖରେ ଏଥିପାଇଁ ଭୋଟ ଗ୍ରହଣ କରାଯିବ। ଓଡ଼ିଶାର ମୋଟ 428 ଜଣ ପିସିସି ସଭ୍ୟ ଏଥିରେ ମତଦାନ କରିବେ। ପୂର୍ବରୁ ଅଧିକାଂଶ କଂଗ୍ରେସ ନେତା ଖଡ଼ଗେ ସପକ୍ଷରେ ମତ ଦେଇସାରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଜଣେ ନିର୍ବିବାଦୀୟ ଓ ଅଭିଜ୍ଞ ନେତା ହୋଇଥିବାରୁ ତାଙ୍କୁ ଓଡ଼ିଶାରୁ ଅଧିକ ସମର୍ଥନ ମିଳିବ ବୋଲି ଚର୍ଚ୍ଚା ହେଉଛି। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସୂଚନା ଦେଇଛି। ୟୁରୋପୀୟ ପାଣିପାଗ ମଡେଲ ECMWF ର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହେବ। ଏହାପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଆଉ ଏହି ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିବ ବୋଲି ଆକଳନ ହୋଇଛି। ସେହିପରି ଏହା ପୂର୍ବରୁ ବାତ୍ୟାକୁ ନେଇ ଆମେରିକାର ପାଣିପାଗ ମଡେଲ GFS ପୂର୍ବରୁ ସମାନ ଆଶଙ୍କା କରିଥିଲା। ଦୁଇ ଦୁଇଟି ଅନ୍ତର୍ଜାତୀୟ ମଡେଲ ବାତ୍ୟା ଆସୁଥିବା ନେଇ ଆକଳନ କରିଛନ୍ତି। ହେଲେ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସ୍କାଇମେଟ୍ କହିଛି ଯେ ଗଭୀର ଅବପାତ ହୋଇପାରେ, ହେଲେ ବାତ୍ୟାର କୌଣସି ପୂର୍ବାନୁମାନ ହୋଇନାହିଁ। ରାଜ୍ୟର ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମାନ ମତ ପୋଷଣ କରିଛନ୍ତି। ଅନ୍ୟପଟେ ବାତ୍ୟା ଖବରକୁ ଗୁଜବ କହିସାରିଛି ପାଣିପାଗ ବିଭାଗ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।